ବିନା କୌଣସି ସୂଚନାରେ ତରବରିଆ ଭାବେ ଗ୍ରାମସଭା ଅଭିଯୋଗ, ଅସନ୍ତୁଷ୍ଟ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାର ଯୋଡ଼ାଖଣି ମଣ୍ଡଳ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ବଲାଣି ଥାନା ଅଧୀନରେ ଥିବା ହରମୋଠ ଗ୍ରାମରେ ତ୍ରିବେଣୀ ଆର୍ଥ ମୁଭର ପ୍ରାଇଭେଟ ଲିମିଟେଡର ଲସରଦା ପାଚେରୀ ମାଙ୍ଗାନିଜ ଓ ଲୌହ ଖଣିର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ରୂପେ ବ୍ୟବହାର କରିବା ପାଇଁ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଓ ସଂଶୋଧନ ନିୟମ ଅନୁଯାୟୀ ଅନୁମୋଦନ ପାଇଁ ଗୋଟିଏ ଦିନରେ ତିନି ତିନୋଟି ଗ୍ରାମସଭା ବଲାଣି ପଞ୍ଚାୟତ ଅଧୀନରେ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭା ନିମନ୍ତେ ପୂର୍ବରୁ ସୂଚନା ଦେଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମର କିଛି ଗ୍ରାମବାସୀ ଓ ଗ୍ରାମର ଗ୍ରାମବାସୀମାନେ କହିଛନ୍ତି କି ପ୍ରଭାବିତ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅନ୍ୟାନ୍ୟ ସୁବିଧା ପାଇଁ ତ୍ରିବେଣୀ କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଥିଲେ ଏବଂ ଏହାପରେ ପୁନର୍ବାର ଗ୍ରାମସଭା କରିବାକୁ ଦାବି କରିଥିଲେ ଗ୍ରାମବାସୀ। ବଲାଣି ପଞ୍ଚାୟତ ସରପଞ୍ଚ ବାସନ୍ତୀ ନାୟକ, ବଡ଼ବିଲ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ଶେଖର ବେହେରା, ବଲାଣି ଥାନା ଅଧିକାରୀ ବିଦେଶୀ ବାଗ, ବନ ବିଭାଗ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ବ୍ୟାପକ ପୋଲିସ ବଳୟ ମଧ୍ୟରେ ଗ୍ରାମସଭା ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ବାସନ୍ତୀ ନାୟକ, ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ଜଣେଇଥିଲେ, ସଡନଲି ପ୍ରୋଗ୍ରାମ ହେଇଗଲା, କିନ୍ତୁ ଗାଁ ଲୋକ ସମସ୍ତେ ଏକମତ ଅଛନ୍ତି ଯେ ଆମେ କମ୍ପାନୀକୁ ସପୋର୍ଟ କଲେ ଆମ ପ୍ରଥମରେ ଆମ କିଛି ନିଯୁକ୍ତି ହେବା ଦରକାର। ନିଯୁକ୍ତି ହେଲେ ଆମେମାନେ ସମସ୍ତେ ଉପକୃତ ହେବୁ। ଯେଉଁ ଲୋକମାନେ ସମର୍ଥନ କରୁନାହାନ୍ତି, ତାଙ୍କ କାମ ପାଇଁ ଅଭିଯୋଗ କରୁଛନ୍ତି, ଆମେ ମଧ୍ୟ ଇଚ୍ଛା ପ୍ରକାଶ କରୁଛୁ ଯେ ସେମାନଙ୍କୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ତାଙ୍କ ନିଜେ ଯଦି ଜମି ଯାଇଛି, ସେମାନେ କେମିତି କ୍ଷତିପୂରଣ ପାଇପାରିବେ, କେମିତି କାମ ପାଇଁ ନିଯୁକ୍ତି ହେଇପାରିବେ, ସେଇଥିରେ ଆମେ ସଚେତନ।
ଏ ଗ୍ରାମସଭା ଯେଉଁ ଲୋକମାନେ ଡିମାଣ୍ଡ ଦାବି କରୁଛନ୍ତି ଆଉ ପୁନର୍ବାର ଗ୍ରାମସଭା କରିବା ପାଇଁ।
ଜଣେ ଅଭିଯୋଗ କଲେ ତ ସାର୍ ହେବ ନାହିଁ, ସବୁ ଗାଁ ଲୋକ ସମସ୍ତେ ସମର୍ଥନ କରୁଛନ୍ତି।
ଆଚ୍ଛା, ସେଇ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ରିଜଲ୍ୟୁସନ୍ ପାସ୍ ହେବ, ରିଜଲ୍ୟୁସନ୍ରେ ସେ ଲୋକ ଯେଉଁମାନେ ଅଭିଯୋଗ କରୁଛନ୍ତି, ତାଙ୍କର ରିଜଲ୍ୟୁସନ୍ଟା ସ୍ଥାନ ପାଇବ ତ?
ମୋର ନାଁ ସଞ୍ଜୟ ଜାଗାରେ, ଗ୍ରାମ ହରମଠ ଗ୍ରାମବାସୀ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆକ୍ଚୁଆଲି ଯେଉଁଠି ମାଇନ୍ସ ଯାଉଛି ଆଜ୍ଞା, ସେ ମାଇନ୍ସର ଆଖପାଖରେ ଆମ ଜମି ଅଛି, ପଟା ଜମି ଅଛି ଆଜ୍ଞା। ଆଉ ଆମେ ଜାଣିନୁ ଆଜ୍ଞା ଏ ପଲ୍ଲୀ ସଭାଟା ହେଉଛି। ଆଉ ପଲ୍ଲୀ ସଭାର ରୁଲ୍ ରେଗୁଲେସନ୍ ଅନୁସାରେ ଆଜ୍ଞା ଆଟଲିଷ୍ଟ ଆମକୁ ୱାନ୍ ୱିକ୍ ସମୟ ଦେବା ଦରକାର, ଆଉ କମ୍ ସେ କମ୍ 15 ଦିନ ଦେବା ଦରକାର। ଆମକୁ ଇନଡାଇରେକ୍ଟ ମେସେଜ ମିଳୁଛି 8 ତାରିଖ ଯେ ପଲ୍ଲୀ ସଭା ହେବ ବୋଲି। ଆଉ ତାପରେ ପଲ୍ଲୀ ସଭା ମେସେଜ ପାଇଲା ପରେ ମୁଁ ସରପଞ୍ଚ ମହୋଦୟଙ୍କୁ ଜଣାଇଲି, ଫୋନ୍ କଲି ଆଉ ମୁଁ କହିଲି, ଆଜ୍ଞା, ଏଇ ଯେଉଁ ପଲ୍ଲୀ ସଭା କରାଯାଉଛି, ଯେଉଁ ଗାଁରେ ଆପଣ ପଲ୍ଲୀ ସଭା କରୁଛନ୍ତି, ସେ ଗାଁର ଲୋକ କ'ଣ ମେସେଜ ପାଇଛନ୍ତି? ସେ ସରପଞ୍ଚ ମହୋଦୟ କହିଲେ ମୋତେ ଆଜ୍ଞା ଫୋନ୍ରେ କାଲି ଆଜ୍ଞା, ମୁଁ ଦେଖାଉଛି ଟାଇମ୍ଟା ଆଜ୍ଞା, ରୁହନ୍ତୁ ଟିକେ, 4:30ରେ ମୁଁ ଆଜ୍ଞା କାଲି ସଣ୍ଡେ ମୁଁ ସରପଞ୍ଚ ମହୋଦୟଙ୍କୁ ପଚାରିଲି, ଆଜ୍ଞା, ଏଇ ଯେଉଁ ପଲ୍ଲୀ ସଭାଟା କରାଯାଉଛି କ'ଣ ପାଇଁ କରାଯାଉଛି? ତ ସେମାନେ କହିଲେ ଯେ ବ୍ଲକ ତରଫରୁ ମୋତେ ହିଁ ଆଜ୍ଞା ସଡନ୍ ମିଳିଛି, ଆଉ ଏଇଟା ବ୍ଲକ ବାଲା ଆମକୁ ନୋଟିସ୍ କଲେ, ଆମେ ଆମ ତରଫରୁ ଗାଁ ବାଲାଙ୍କୁ, ୱାର୍ଡ଼ ମେମ୍ବର ବାଲାଙ୍କୁ ନୋଟିସ୍ କରିବା କଥା, କିନ୍ତୁ ସେଇଟା କରାଯାଇନି ଆଜ୍ଞା। ଆମକୁ ପ୍ରେସରାଇଜ କରାଯାଉଛି ବୋଲି ସରପଞ୍ଚ ମହୋଦୟ କହିଲେ ଆଜ୍ଞା। ତେଣୁ ଏଇଟା ହେବା କଥା ନୁହେଁ ଆଜ୍ଞା, ପୁନର୍ବାର କରାଯାଉ। ଆମର ଗାଁବାସୀ ମାନେ ଯେଉଁମାନେ ଯାହା ଯାହାର ବି ଜମି ଯାଉଛି, ସେମାନେ ଏଇଠି କେତେଟା ଥିବେ ଆଜ୍ଞା ପଚାରନ୍ତୁ ଆପଣ, ହାତ ଟେକନ୍ତୁ, କାର କାର ଆଖପାଖରେ ଯାଉଛି? ଜଣେ ଆଜ୍ଞା, ଦି ଜଣ, ଆଉ କେତେଟା ଏଇ ଏତିକି ଆଜ୍ଞା। ଆଉ ଜମି କେତେ ଯାଉଛି ଆଜ୍ଞା? ତେଣୁ ଏଇଟା ବାତିଲ କରାଯାଉ। ଆଉ ମୁଁ ସେ ଆର୍ଥ ତ୍ରିବେଣୀର କର୍ତ୍ତୃପକ୍ଷ ଆଉ ସରକାରଙ୍କର କର୍ତ୍ତୃପକ୍ଷ, ତାଙ୍କୁ ମଧ୍ୟ ମୁଁ କହୁଛି, ଏଇଟା ବାତିଲ କରାଯାଉ, ପୁନର୍ବାର କରାଯାଉ, ଆଉ ଜନସଚେତନତା କରାଯାଇ କି କରାଯାଉ। ତାପାଇଁ ଆମେ ଏଇଟା ଆମେ ଅବଜେକ୍ସନ କରୁନୁ ହଉ ହଉ ନ ହଉ ବୋଲି, ହେଲେ ଗାଁ ଲୋକଙ୍କର ମଙ୍ଗଳ ହେବ, ଉନ୍ନତି ହେବ, କିନ୍ତୁ ସମସ୍ତଙ୍କ ଜାଣିବା ଦରକାର ପୋଲିସ ହ୍ୱାଇ ପୋଲିସ ହବା, what police ହବା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।